ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବଡବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ଅଞ୍ଚଳରେ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଶ୍ରୀରାମନଗର ସାହିର କାଳିଆ ସାହୁଙ୍କ ଝିଅ ଶ୍ରୀୟା ସାହୁ। ଶ୍ରୀୟା ତେଲୁଗୁ ବାଳିକା ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଗିରି ରୋଡ୍ ସ୍ଥିତ ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ତାଙ୍କ ସେଣ୍ଟର ପଡ଼ିଥିଲା। ଶ୍ରୀୟା ପରୀକ୍ଷା ସମ୍ପର୍କିତ କୌଣସି କାରଣକୁ ନେଇ ମାନସିକ ଚାପର ଶିକାର ହୋଇଥିଲେ ଓ ପରେ ଏହି ବିଷୟରେ ତାଙ୍କ ମାଆଙ୍କୁ ଜଣାଇଥିଲେ। କିଛି ସମୟ ପରେ ଘରେ କେହି ନଥିବାର ସୁଯୋଗ ନେଇ ଶ୍ରୀୟା ନିଜ ଚୁନି ମାଧ୍ୟମରେ ଆତ୍ମହତ୍ୟା କରିଥିଲେ। ତେବେ ସେଣ୍ଟରରେ ଡରାଇବା ପରେ ଛାତ୍ରୀ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସେଣ୍ଟର ପଡ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟକୁ ଖଣ୍ଡନ କରିଛନ୍ତି।
ସେ ଝିଅଟି ଆଜ୍ଞା, ତା ନାଁ ଶ୍ରୀୟା ସାହୁ, ତାଙ୍କ ବାପା ନାଁ କାଳିଆ ସାହୁ। ତା ବାପା ମା 2 ଜଣ ଡେଙ୍ଗାଉସ୍ତା ଗାଁରେ ଯେଉଁ ରିକ୍ସାରେ ଆଖୁ ବୁଲି ବୁଲି ବିକନ୍ତି ଆଜ୍ଞା। ନିହାତି ଗରିବ ଶ୍ରେଣୀର ଲୋକ ସେମାନେ। ଆମ ଅଞ୍ଚଳରେ ବାଲୁରୀ ମା ଘର ପ୍ରାୟ ଗୋଟେ 50 ବର୍ଷ ହେଲା ଅଛନ୍ତି, ସେମାନେ ନିଜର ଘର ଖଣ୍ଡେ ମଧ୍ୟ ନାହିଁ। ଏମିତି ଅବସ୍ଥାରେ ତାର ବଡ଼ ଭାଇ ଗୋଟେ ରିକ୍ସା ପୁଲର ଆଜ୍ଞା, ତା ଘରେ ରହି ତା ବଡ଼ ଝିଅ ପାଠ ପଢ଼ୁଥିଲା ଆଜ୍ଞା। 10th ପରୀକ୍ଷା ଦେବାକୁ ଗତକାଲି ଆମର ମ୍ୟୁନିସିପାଲିଟି ଗାର୍ଲସ ସ୍କୁଲରେ ସେ ଷ୍ଟୁଡେଣ୍ଟ, ତାକୁ ସେଣ୍ଟର ପଡ଼ିଥିଲା ଗିରି ରୋଡ଼ ଗାର୍ଲସ ସ୍କୁଲ। ସେ ସେଠି ଯାଇଥିଲା କ'ଣ ପରୀକ୍ଷା ଦେବା ପାଇଁ। ଯାହା ତା ସହପାଠୀମାନେ କହୁଛନ୍ତି, ତାଙ୍କ ଘରରୁ ଯାହା ମୁଁ ଶୁଣିଲି, ସେ ଝିଅକୁ ଗେଟ୍ ନିକଟରେ ଗୋଟେ କପି ଧରିଥିଲା, ଫୋପାଡ଼ି ଦେଲା ବୋଲି ତାକୁ ଝିଅକୁ ସେଠାରେ ଯିଏ ଜଗିଥିଲେ ଇନଭିଜିଲେଟର, ସିଏ ସେଠି ତାଗିଦ କଲେ। ତାପରେ କିଏ ଜଣେ ମ୍ୟାଡ଼ାମ୍ ଆସି ସେ ସ୍କୁଲର ଆସି ତାକୁ କହିଲେ, ତୋତେ MP କରାହେଇଗଲା, ତୁ 3 ବର୍ଷ ତୁ ବାସନ ଧୋଉ ପରୀକ୍ଷା ଦେଇପାରିବୁନୁ। ଏ ଜିନିଷରେ ଝିଅଟି ପରୀକ୍ଷା ଦେଇକି ଆସିଛି, ମର୍ମାହତ ହେଇଯାଇଛି। ଏ ଅବସ୍ଥାରେ ଜଣେ ଶିକ୍ଷୟିତ୍ରୀ ଗୋଟେ ଝିଅକୁ ଏମିତି କ'ଣ କହିଦେଲେ ଯଦ୍ୱାରା ଝିଅଟି ଆତ୍ମହତ୍ୟା କଲା ଆଜ୍ଞା, ସେଇଟା ସବୁଠୁ ବଡ଼ ପ୍ରଶ୍ନ ଆମ ଅଞ୍ଚଳର।
ମୋ ପିଲା 5ଟା ବେଳକୁ ଆଇଲା, କହିଲା, ମମି, ମୁଁ ଆଜି ଆଉ ଏତେ ଲେଟ୍ରେ ଆଇଲି ନା। ମୁଁ କହିଲି, କ'ଣ ବି ଏତେ ଲେଟ୍ ହେଲା ମମି? କହିଲୁ, କହିଲା, ଆଜି ଟିକେ ପରୀକ୍ଷାରେ ଲେଖି ପାରିଲିନି, 15 ମାର୍କ ଛାଡ଼ିଦେଲ ମମି, ଏତିକି ଆଜ୍ଞା କହିଛି। ଆଇଲା, ସବୁଦିନ ଆଇଲେ ପରୀକ୍ଷା ଦେଇ ଶୋଇ ପଡୁଥିଲା, ଆଜି ଶୋଇଲାନି। ମୋ ପାଖରେ ବଇକିରି ମମି ମମି ହଉଥିଲା। ମତେ 4ଟା ବେଳରୁ କହିଲା, ମମି, ମିକ୍ସଚର ଟିକେ କୁରକୁରେ ଟିକେ ଆଣୁନୁ ଖାଇ। କହିଲୁ, ମିକ୍ସଚର କୁରକୁରେ ଆଣିକି ଦେଲି। ଦେଲା ପରେ ଆଉ ଥରେ 6ଟା ବେଳକୁ କହିଲା, ମମି, ମକା ମିକ୍ସଚର ଟିକେ ବାପା ଆଣିଛି ଦଉନୁ। କହିଲୁ, ମକା ମିକ୍ସଚର ଦେଲି। ମତେ ଆହୁରି କହିଲା, ମମି, ଏ ଚେୟାର ଉପରେ ଠିଆ ହେଲେ ପଡିଯିବି କିଲୋ। ମୁଁ କହିଲି, କଣ ବି ପଡୁ କି ତୁ? ତୁ କଣ ବି ଚଢୁ ସେ ଉପରେ? କହିଲୁ, କହିଲା, ନାଇଁ ବା, ତୋତେ କହୁଛି ମୁଁ ଚଢିଲି। କହିଲା ସରି 6ଟା 15-20କୁ ମୁଁ କହିଲି, ଏଇ ଝିଅ ଆଉ ଭାଇ ଡାକୁଛି ମୋବାଇଲ ପାଇଁ ହେଲିକିରି ମୁଁ ଯିବି କିଲୋ। କହିଲୁ, କହିଲା, ଯାଉନୁ, ମୁଁ ବଇଛି, ଯା, ମତେ ମକା ମିକ୍ସଚର ଦେ, ଭାଇର ମୋବାଇଲ ଦେ, ମୁଁ ମୋବାଇଲ ଦେଖୁଛି, ତୁ ଯା କହିଲି।
ଏଠି 378 ସାର୍ ଏକ୍ଜାମ ଦଉଛନ୍ତି। Government girls school and Saraswati Shishu Vidya Mandir Gosanuagaଁର student exam ଦଉଛନ୍ତି। ନାଇଁ ସାର୍, ସେମିତି କିଛି ନଜର ଆସିନାହିଁ। ପ୍ଲସ୍ ଆମ ପିଲାମାନେ ବହୁତ ଭଲରେ ଏକ୍ଜାମ ଦେଇକି ଯାଇଛନ୍ତି, ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ ହେଇଛି। ସେମିତି କିଛି ଆମ ପାଖକୁ କମ୍ପ୍ଲେନ୍ ଆସିନାହିଁ।
ଟିକେ ଏମିତି ହେଇନାହାନ୍ତି?
ନାଇଁ, କେହି ବି ଏମିତି ହେଇନାହାନ୍ତି ସାର୍।
କେତେ ପିଲା ଆବସେଣ୍ଟ ରହିଛନ୍ତି?
ଆଜି ଜଣେ ଆବସେଣ୍ଟ ଅଛନ୍ତି ସାର୍। ସେଇ ଡିଟେଲ୍ସ ତ ମୁଁ ଜାଣିନାହିଁ ସାର୍, ଦେଖିକି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।